ଗୋଚରରେ ମାଟି ପଡ଼ିବାକୁ ନେଇ ତୁମୁଳ କାଣ୍ଡ, ଥାନାରେ ମାମଲା। ପାରାଦୀପ ଉପକଣ୍ଠ ଭୁତମୁଣ୍ଡାଇ ପଞ୍ଚାୟତ ପିମ୍ପଳ ଗ୍ରାମର ଏକ ଗୋଚର ଜମିରେ ଥିବା ଶିବ ମନ୍ଦିର ମଣ୍ଡପ ପ୍ରାଙ୍ଗଣରେ ମାଟି ପକାଯାଉଥିବା ବେଳେ ଗୋଚରରେ ଘର କରି ରହିଥିବା ଗ୍ରାମର ଜୈନିକ ଯୁବକ ଲୋକନାଥ ବେହେରା ଏହାକୁ ବିରୋଧ କରିବା ସହ ଗ୍ରାମବାସୀଙ୍କ ନାମରେ ପାରାଦୀପ ବ୍ଲକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନେକ ସମୟରେ ଉକ୍ତ ଯୁବକ ମହିଳାମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଥିବା, ମୋବାଇଲରେ ରେକର୍ଡିଂ କରିବା ଆଦି ଘଟଣା କରିଥିବା ନେଇ ଗ୍ରାମର ମହିଳାମାନେ ମଧ୍ୟ ଥାନାରେ ପାଲଟା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଏବେ ପିମ୍ପଳ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆମେ ଭାଗବତ ପଢ଼ୁଛୁ, ଆସିକି ଆମକୁ ଏ ଲୋକନାଥ ବେହେରା, ଜଗନ୍ନାଥ ବେହେରା ଆମକୁ ପଢ଼େଇ ଦେଉନାହାନ୍ତି କି କିଛି କରେଇ ଦେଉନାହାନ୍ତି। ଆଉ କ'ଣ ପାଉଡ଼ର ବେପାର କରୁଛି ବି ଆମେ ଜାଣିନୁ। ଟୋକା ସବୁ ଆସୁଛନ୍ତି, ବାହାରୁ ଲୋକ ଆସୁଛନ୍ତି, ସବୁ ନେଉଛନ୍ତି ମଦ ପାଉଡ଼ର, କାଚ ଫାଚ ଭାଙ୍ଗି ଫୋପାଡ଼ୁଛନ୍ତି, ଅଭଦ୍ର ବ୍ୟବହାର କରୁଛି, ନଙ୍ଗଳା ହେଇକିରି ବି ବସୁଛି, ଖାଲି କ'ଣ ମୋବାଇଲ ବୁଲାଉଛି, ଆମେ କ'ଣ ଆଉ ଜାଣିଛୁ? ଆମକୁ ସେ ଭାରି ହଇରାଣ କରୁଛି। ଏଠି ବି ପାଣି ସରେଇ ଦେଉନି ଲୋକଙ୍କୁ, ଭିଡ଼ିଓ କରୁଛି ଖାଲି।
ତମର କ'ଣ?
ଏଇ ଠାକୁରଙ୍କ ପାଇଁ ତ ସମସ୍ତେ ଚାହୁଁଛନ୍ତି ଏଠି ମଣ୍ଡପ ହଉ, ଜାଗା ବାହାରୁ ଲୋକ ଉପକୃତ ହେବେ, ଇଏ ଲୋକ ଚଳାପ୍ରଚଳ କରିବେ, ଭଲ ମନ୍ଦ ଠାକୁରଙ୍କର ନୀତି ନିୟମ ହେବ। ଆଉ ଇଏ ତ କିଛି କରେଇ ଦେଉନି ଆମକୁ। ଆଉ ମାଟି ପକେଇଲା ଟ୍ରାକ୍ଟର ଆଗରେ ମାଆକୁ ଶୁଆଉଛି, ଭାଇକି ଶୁଆଉଛି।
ଥାନାରେ ଏଫଆଇଆର ଦେଲ?
ଥାନାରେ ସିଏ ଏଫଆଇଆର ଦେଇକିରି ଆମକୁ କହୁଛି। ହଁ, ଆମେ ପରେ ଦେଲୁ। ସିଏ ଆଗିଲା ଏଫଆଇଆର ଦେଇକିରି ଆମକୁ 100 ଲୋକଙ୍କୁ କାଲି 3 ଘଣ୍ଟା 4 ଘଣ୍ଟା ହଣେଇଲା।
ମାନେ ବି ଏଫଆଇଆର ଦେଇଛନ୍ତି?
ଆମେ କାଲି ବାଧ୍ୟ ହେଇକି କାଉଣ୍ଟର ଏଫଆଇଆର ଦେଇଛୁ। ଆଉ କ'ଣ କରିବୁ? ଘର ପଡ଼ିଦେବ କହୁଛି, ଘର ପଡ଼ିଦେବି, ତମ ସମସ୍ତଙ୍କୁ ପାଣି ମାରିଦେବି ତମ। ପୁଣି ଅଭଦ୍ର ମଭଦ୍ର ଠାକୁରଙ୍କୁ ଶୋଧୁଛି, ଆମକୁ ବି ଶୋଧୁଛି।
ଏ ବାବଦରେ କ'ଣ ହେଇଛି ନା, ଆମର ଏ 100 ଘର ମିଶିକି ଆମେ ଏ ମନ୍ଦିର, ଶିବ ପାର୍ବତୀଙ୍କ ମନ୍ଦିର ହେଇଛି। ଏ ମନ୍ଦିର ଯେଉଁ ଜାଗାରେ ହେଇଛି, ସେଇଟା ହେଉଛି ଗୋଚର ଜାଗା, ଗାଁର ଗୋଚର ଜାଗା। ଗୋଚର ଜାଗାରେ ଆମେ ଯେଉଁ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଛି, ଚାରିପାର୍ଶ୍ୱରେ ଦେଖିଲୁ, ଏ ଗୋଚର ଜାଗାରେ ଆମେ ଟିକେ ଜାଗାଟାକୁ ବଢ଼େଇ ଦେଲେ ଆମ ପାଇଁ, ମନ୍ଦିର ପାଇଁ ବହୁତ ଉପଯୋଗୀ ହେବ। ସେଥିପାଇଁ ଆମ 100 ଘର ଲୋକର ବସିକି କମିଟି ତିଆରି କଲୁ। କିନ୍ତୁ କମିଟି କରିକି ଯେଉଁ ଲୋକ ଅଛି ସେ ଜାଗାରେ ତାଙ୍କୁ ଡାକିଲୁ, ବାରମ୍ବାର ହିଁ ଡାକିକି ପଚାରିଲୁ ଯେ କ'ଣ କରିବା, ସେ ସେପଟ ଜାଗାଟାକୁ ଆମେ ଛାଡ଼, ତା ପରିବର୍ତ୍ତେ ଆମେ ଜାଗା ଦେଉଛୁ ଏବଂ ମାଟି ଦେଉଛୁ, ପୋତି ଦେଉଛୁ, ତୁମେ ସେଠି ଘର କରିବ। ସେ କଥା ସେ ମାନିଲା ନାହିଁ। ବାରମ୍ବାର ଆମକୁ ବେଖାତିର କଲା ଏବଂ ସେ ଜାଗାରେ ତା ନିଜ ମାଆକୁ ଆଣିକି ଶୁଆଇଲା। ଆମେ ଯେତେବେଳେ ମାଟି ପକାଇଲୁ, ସେ ମାଟି ପକାଇବା ଭିତରେ ତା ମାଆକୁ ଶୁଆଇଲା, ନିଜ ଭାଇ ବି ଆସି ଆମ ସାଙ୍ଗରେ ଗାଳିଗୁଲଜ କଲା, ଅଶ୍ଳୀଳ ବ୍ୟବହାର ଭିତରେ ଆଉ କିଛି ନାହିଁ। ସ୍ୱାମୀ ସ୍ତ୍ରୀ ସିଏ ତାଙ୍କ ପରିବାର ଆମ ସହିତ ଝଗଡ଼ା କରି ପ୍ରସ୍ତୁତ ହେଇଗଲା। ତଥାପି ସେ ଝଗଡ଼ାକୁ ଆମେ ତାକୁ ସହିକି ଆମେ ସେ କାର୍ଯ୍ୟ ମାଟି ପକାଇ ଚାଲିଲୁ। ମାଟି ପକାଇବା ଭିତରେ ସେ କେତେବେଳେ ଆମ ନାଁରେ ଯାଇ ଏଫଆଇଆର କରିଦେଇଛି ଥାନାରେ। ଆମେ ଯେତେ ପ୍ରକାର ବି ଥାନାକୁ ଗଲୁ, ଥାନାରେ ଯେତେବେଳେ ଗଲୁ, ଥାନାବାଲାଙ୍କୁ ପଚାରିଲେ, ଯେଉଁ ନାୟକ ସାର୍ ଥିଲେ, କହିଲେ କ'ଣ ଏ ଘଟଣା ହେଇଛି କୁହ। ଆମେ ପ୍ରଥମରୁ ଏଇ କଥା ହିଁ କହିଥିଲୁ ଯେ ଆମେ ଏ ମନ୍ଦିର ପାଇଁ କିଛି କରୁଛୁ, ନିଜସ୍ୱ ପାଇଁ କିଛି ନ କରୁନୁ। ଇଏ ମନ୍ଦିର ଜାଗାଟି ହେଉଛି ଗୋଚର ଜାଗା। ଏ ଗୋଚର ଜାଗାରେ କିଛି ମାଟି ଆମେ ଉନ୍ନତମୂଳକ ଯେଉଁ ପୋଖରୀ ଆସିଲା, ଶ୍ମଶାନ ପୋଖରୀ, ଇଏ ପୋଖରୀ ମାଟିକି ଆମେ କିଛି ଶ୍ମଶାନ କାର୍ଯ୍ୟରେ ଲଗେଇଛୁ ଏବଂ ମନ୍ଦିର ପ୍ରାଙ୍ଗଣରେ ପକେଇଛୁ। ଯଦି ମନ୍ଦିର ପ୍ରାଙ୍ଗଣରେ ପକେଇଲୁ, ସେ ତ ବିରୋଧ କଲା, ତଥାପି ଆମେ ବି ଏପର୍ଯ୍ୟନ୍ତ ରହିଛୁ, ତା ପରିବର୍ତ୍ତେ ଜାଗା ଦେବାକୁ ତ ପ୍ରସ୍ତୁତ ଅଛୁ।
ସେ ଯୋଉ ରହୁଛନ୍ତି, ଗୋଚର ଜମିରେ ରହୁଛନ୍ତି?
ଆଜ୍ଞା, ପୁରା ଗୋଚର, ସେଠି କୌଣସି ସ୍ଥିତିବାନ ନାହିଁ, ସମ୍ପୂର୍ଣ୍ଣ ଗୋଚର ଜାଗା କହିଲେ ବି ଚଳିବ। ଗୋଚର ତ ଆଉ
ଏକୁଟିଆ ଲୋକ ଆପଣ ଗାଁ, ମାନେ ଗାଁ ଏକାଠି?
ନାଇଁ, ଏକୁଟିଆ ଲୋକ ଯେ, ସିଏ ଏକୁଟିଆ ଲୋକ ଯେ ଆମକୁ ବେଖାତିରି ଆମ ସହିତ ସଦାବେଳେ ଝଗଡ଼ା ଝାଟି କରୁଛି, ଲୋକଙ୍କୁ, ସ୍ତ୍ରୀ ଲୋକଙ୍କୁ ବସେଇ ଶୁଆଇ ଦେଉନି ନା, ସମସ୍ତଙ୍କ ପାଖରେ ସିଏ ମାନେ ଗାଳିଗୁଲଜ କରୁଛି, ଆମକୁ ମଧ୍ୟ ଗାଳିଗୁଲଜ କରୁଛି, ସବୁବେଳେ ମୋବାଇଲ ରେକର୍ଡ଼ିଂ କରୁଛି ଏବଂ ତାରେ ଭାଇରାଲ କରି ଛାଡ଼ି ସାରିଲେ। ଆମେ ତା ସହିତ ତା ସାଙ୍ଗେ ଝଗଡ଼ା ନ କରିକି
କ'ଣ ଦାବି କରୁଛ ବର୍ତ୍ତମାନ?
ଆମ ଦାବି କରୁଛୁ, ଆମେ ସେ ଜାଗାଟାକୁ କେମିତି ଠାକୁରଙ୍କ ପାଇଁ ହଉ, କିନ୍ତୁ ସେ ଗୋଚର ଜାଗା ସିଏ ଛାଡ଼ିକି ଯାଉ। ଆମ ଠାକୁର ପାଇଁ ହେଲେ ଆମେ ଏ 100 ଘର ନିଶ୍ଚିନ୍ତ ଭାବରେ ସେଇଟା ଉପକୃତ ହେବୁ ଏବଂ ଠାକୁରଙ୍କ କଥାଟା ସେ ସବୁବେଳେ ଆଗେଇ ଯାଉ।